ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଦେଖିବା କ୍ୱିକ୍ ଫର୍ମାଟ୍ ଏବଂ ଫୁଲ୍ ଫର୍ମାଟ୍ ଭିତରେ ଡିଫରେଣ୍ଟ କ'ଣ ରହୁଛି। ତ ନର୍ମାଲି ଆମେ ଗୋଟେ ପେନ୍ ଡ୍ରାଇଭ୍ ବା ଚିପ୍କୁ ଫର୍ମାଟ୍ କଲେ ସବୁବେଳେ ଆମେ କ'ଣ କରୁଛେ? କ୍ୱିକ୍ ଫର୍ମାଟ୍ ସିଲେକ୍ଟ କରୁଛେ। ତ ଦେଖନ୍ତୁ, ମୁଁ ଗୋଟେ ପେନ୍ ଡ୍ରାଇଭ୍ ନେଇଯାଇଛି, ଯାହାକି ଆମେ ଫର୍ମାଟ୍ କରିକି ଦେଖିବା ଚେଞ୍ଜେସ୍ କ'ଣ ଆସିବ, ଡିଫରେଣ୍ଟ କ'ଣ ଅଛି। ଦେଖନ୍ତୁ, ଫର୍ମାଟ୍ ଅପସନ୍, ଏଠି ମୁଁ କରିଦେଉଛି କ୍ୱିକ୍ ଫର୍ମାଟ୍। ତ ନର୍ମାଲି ଆମେ କ୍ୱିକ୍ ଫର୍ମାଟ୍ କାହିଁକି କରୁଛେ? ଗୋଟେ ପେନ୍ ଡ୍ରାଇଭ୍କୁ କ୍ୱିକଲି ଫର୍ମାଟ୍ କରିବା ପାଇଁ ସବୁବେଳେ ଆମେ କ୍ୱିକ୍ ଫର୍ମାଟ୍ ଆପ୍ଲାଏ କରୁଛେ। ତ କ୍ୱିକ୍ ଫର୍ମାଟ୍ ଆପ୍ଲାଏ କଲେ କ'ଣ ହେଉଛି? ଟାଇମ୍ ସେଭ୍ ହେଉଛି, ନୋ ଡାଉଟ୍। ଦେଖନ୍ତୁ, କ୍ୱିକଲି ସଲ୍ଭ ହେଇଗଲା ବା ଫର୍ମାଟ୍ ହେଇଗଲା। ତ ବେଳେବେଳେ କ'ଣ ହେଇଥାଏ, ଆମର ପେନ୍ ଡ୍ରାଇଭ୍ ବା ଚିପ୍ରେ କିଛି ବ୍ୟାଡ୍ ସେକ୍ଟର୍ସ, ମନେ କରନ୍ତୁ କିଛି ଭାଇରସ୍ କି କିଛି ବି ପ୍ରୋବ୍ଲେମ୍ସ, ଆମର ଲଜିକାଲ୍ ପ୍ରୋବ୍ଲେମ୍ସ ବା ଯଦି ପ୍ରୋବ୍ଲେମ୍ ହେଇଥାଏ, ତ ତାକୁ ସେ ଠିକ୍ କରିପାରେନି। ଦେଖନ୍ତୁ, ଏ ଯେଉଁ ରେଡ଼୍ କଲର୍ ଯେଉଁ ଡଟ୍ ଡଟ୍ ଲାଇନ୍ ଅଛି, ଏସବୁ ହେଉଛି ବ୍ୟାଡ୍ ସେକ୍ଟର୍ସ। ଦେଖନ୍ତୁ, ଗୋଟେ ପେନ୍ ଡ୍ରାଇଭ୍ ବା ଚିପ୍ରେ ଯଦି ଏପରି କିଛି ବ୍ୟାଡ୍ ସେକ୍ଟର୍ସ ରହୁଛି, ତ ସେସବୁ ଜାଗାରେ ଡାଟା ଷ୍ଟୋର୍ ହେଇପାରିନଥାଏ। ତ ତାକୁ ଯଦି ଆମେ ଫୁଲ୍ ଫର୍ମାଟ୍ କରିଦେବା, ତ ଲଜିକାଲ୍ ପ୍ରୋବ୍ଲେମ୍ ଯଦି କିଛି ହେଇଥାଏ ପେନ୍ ଡ୍ରାଇଭ୍ରେ, ତ ସେଇଟା ସେ ସଲ୍ଭ ହେଇଯାଇଥାଏ। କିନ୍ତୁ ଫିଜିକାଲି ଯଦି ପେନ୍ ଡ୍ରାଇଭ୍ଟି କେଉଁଠି ପଡ଼ିଯାଇଛି ବା କିଛି ବି ଡ୍ୟାମେଜ୍ ଅଛି ଫିଜିକାଲ୍, ତ ତାକୁ ସେ ରିକଭରି କରିପାରିନଥାଏ। ତ ଦେଖନ୍ତୁ, ମୁଁ ଗୋଟେ ଫୁଲ୍ ଫର୍ମାଟ୍ କରିନେଉଛି। ତ ଫୁଲ୍ ଫର୍ମାଟ୍ ଆମେ କାହିଁକି କରୁନେ? କାହିଁକିନା ସେଇଟା ବହୁତ ଆମର ଟାଇମ୍ ଟେକିଂ, ବହୁତ ଟାଇମ୍ ନେଇଥାଏ। ଦେଖନ୍ତୁ, କ୍ୱିକ୍ ଫର୍ମାଟ୍ କ୍ୟାନସେଲ୍ କରିଦେଲେ, ଷ୍ଟାର୍ଟ। ତ ପେନ୍ ଡ୍ରାଇଭ୍ରେ ଯଦି ଆପଣଙ୍କର ବହୁତ ଡାଟା ଅଛି, ତ ସେଇଟା ଫର୍ମାଟ୍ ହେବାକୁ ଆହୁରି ବି ମଧ୍ୟ ବେଶୀ ଟାଇମ୍ ଲାଗିଥାଏ। ତ ସେଥିପାଇଁ ଆମେ କ'ଣ କରୁଛେ? ଫୁଲ୍ ଫର୍ମାଟ୍ ଆପ୍ଲାଏ କରନ୍ତି ନାହିଁ। କିନ୍ତୁ ଆକ୍ଚୁଆଲି କେବେ ନା କେବେ ଆପଣ ଯଦି ପେନ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି, ତ ତାକୁ ଥରେ ବି ଆପଣଙ୍କୁ ଫୁଲ୍ ଫର୍ମାଟ୍ କରିବା ଉଚିତ, ଯାହାଫଳରେ କ'ଣ ହେବ, ଆପଣ ପେନ୍ ଡ୍ରାଇଭ୍ଟି ଠିକ୍ସେ ରିକଭରି ହେଇପାରିବ। ତ ଦେଖନ୍ତୁ, ମୁଁ କିଛି ଭିଡ଼ିଓଟି କଟ୍ କରିଦେଇଛି, କାହିଁକିନା ଏଇଟା ଟାଇମ୍ ବହୁତ ଲାଗିବ, 5ରୁ 10 ମିନିଟ୍ ବା 15 ଟୁ 30 ମିନିଟ୍ସ ବି ଆପଣଙ୍କୁ ଲାଗିପାରିଥାଏ। ଓକେ, ତ ଡିଫରେନ୍ସ ଖାଲି ଏତିକି ଅଛି ଆପଣଙ୍କ, ଫାର୍ଷ୍ଟ ତ ଟାଇମ୍ ସେଭ୍ ରହୁଛି, ଆଉ କ'ଣ ହେଉଛି, କିଛି ବ୍ୟାଡ୍ ସେକ୍ଟର ଯାକ ରିକଭରି ହେଇଥାଏ। ତ ଆଜି ଆମେ ଦେଖିଲେ ଏ ଭିଡ଼ିଓରେ କ'ଣ ଯେଉଁ ଫୁଲ୍ ଫର୍ମାଟ୍ ଆଉ ଆମର କ୍ୱିକ୍ ଫର୍ମାଟ୍ ଭିତରେ ଡିଫରେନ୍ସ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।